ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 3 ଗୁଡ୍ ମର୍ଣ୍ଣିଂ ପାଠର କ୍ୱେଶ୍ଚନ୍ ଆନ୍ସର୍ କରିବା। ପ୍ରଥମେ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ର ଆନ୍ସର୍ କରିବା। କ୍ୱେଶ୍ଚନ୍ 1 କ'ଣ ଦେଇଛି? Who says good morning in the poem? Who says, କିଏ କହିଛି ଗୁଡ୍ ମର୍ଣ୍ଣିଂ ବୋଲି ଏହି ପଏମ୍ରେ? ଝିଅଟି କହିଛି। ଏଇଠି ଯେଉଁ ହୁ ସେଜ୍ ଲେଖା ହେଇଛି, ହୁ ସେଜ୍ ବଦଳରେ ଆମେ ଆନ୍ସର୍ରେ କ'ଣ ଲେଖିବା? The girl says good morning in the poem. ପ୍ରଶ୍ନ 2 କ'ଣ ଦେଇଛି? Whom does she say good morning to in the first stanza? Whom does ମାନେ କେଉଁମାନଙ୍କୁ ସେ ଗୁଡ୍ ମର୍ଣ୍ଣିଂ ବୋଲି କହିଛି? ଫାର୍ଷ୍ଟ ଷ୍ଟାଞ୍ଜା ମାନେ ପ୍ରଥମ ପଦରେ ସେ କେଉଁମାନଙ୍କୁ ଗୁଡ୍ ମର୍ଣ୍ଣିଂ ବୋଲି କହିଛି? ଏଇ ପଏମ୍ଟିରେ ପ୍ରଥମ ଷ୍ଟାଞ୍ଜା ହେଉଛି କେଉଁଠୁ ଆରମ୍ଭ ହେଇଛି? ଗୁଡ୍ ମର୍ଣ୍ଣିଂଠୁ ଆରମ୍ଭ ହେଇକି ଦ୍ୟାଟ୍ସ ରନ୍ରେ ଶେଷ ହେଇଛି, ନାଇଁ କି? ପ୍ରଥମ ଷ୍ଟାଞ୍ଜାରେ ସେ ସ୍କାଏ, ସନ୍ ଆଉ ୱିଣ୍ଡସକୁ ଗୁଡ୍ ମର୍ଣ୍ଣିଂ ବୋଲି କହିଛି। 2 ନମ୍ବର ଆନ୍ସର ହେବ, She says good morning to the sky, sun and the winds in the first stanza. 3 number ପ୍ରଶ୍ନ, Whom does she say good morning to in the second stanza? ସେ ଦ୍ୱିତୀୟ ପଦରେ କେଉଁମାନଙ୍କୁ ଗୁଡ୍ ମର୍ଣ୍ଣିଂ ବୋଲି କହିଛି? ସେ ଦ୍ୱିତୀୟ ପଦରେ ବାର୍ଡସ୍, ଟ୍ରିଜ୍, ଗ୍ରାସ୍ ଆଉ ବିଜ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ ବୋଲି କହିଛି। 3 ନମ୍ବର ଆନ୍ସର ହେବ, She says good morning to the birds, trees, grass and the bees in the second stanza. 4 number ପ୍ରଶ୍ନ, Whom does she ask questions? Whom does ମାନେ କେଉଁମାନଙ୍କୁ ସେ କ୍ୱେଶ୍ଚନ୍ କରିଛି? 4 ନମ୍ବର ଆନ୍ସର ହେବ, She asks question to the sky, sun, winds, birds, trees, grass and the bees. 5 number ପ୍ରଶ୍ନ, What is her first question? ତାର ପ୍ରଥମ ପ୍ରଶ୍ନଟି କ'ଣ ଥିଲା? ଆନ୍ସର ହେବ, Her first question is, how did you find out it was day? 6 number ପ୍ରଶ୍ନ, What is her second question? ତାର ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଟେ? ଉତ୍ତର ହେବ, Her second question is, who told you that night had gone away? ଏବେ ଆମେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ କରିବା, MCQ question କରିବା। କ୍ୱେଶ୍ଚନ୍ 1 କ'ଣ ଦେଇଛି? The girl does not say good morning to the dash. ପିଲାଟି କାହାକୁ ଗୁଡ୍ ମର୍ଣ୍ଣିଂ ବୋଲି କହିନାହିଁ? ହିଲ୍ସକୁ ନା ସ୍କାଏକୁ ନା ୱିଣ୍ଡସ୍ ନା ସନ୍? କାହାକୁ କହିନାହିଁ କହିଲ? ଆମର ଏଇ ପଏମ୍ଟିରେ ହିଲ୍ସ ଲେଖା ହେଇନି, ନାଇଁ କି? ଏଠି ତୁମେ ହିଲ୍ସ ବୋଲି ଲେଖିବ, HILLS, hills. 2 number ପ୍ରଶ୍ନ, The girl does not say good morning to dash. ପିଲାଟି କାହାକୁ ଗୁଡ୍ ମର୍ଣ୍ଣିଂ ବୋଲି କହିନାହିଁ? ବାର୍ଡସ୍ ନା ରିଭର ନା ଗ୍ରାସ୍ ନା ବିଜ୍? ଆମର ଏଇ ପଏମ୍ରେ ବାର୍ଡସ୍ ଅଛି, ଗ୍ରାସ୍ ଅଛି, ବିଜ୍ ବି ଅଛି, କିନ୍ତୁ ରିଭର ନାହିଁ। ତେବେ ଏଇଟା ହେବ ଅପସନ୍ ସି ହେବ ଆନ୍ସର୍, ନାଇଁ କି? ରିଭର। ଏଠି ତୁମେ ଲେଖିବ river. The girl does not say good morning to river. Question 3 କ'ଣ ଅଛି? The girl is dash. ପିଲାଟି କ'ଣ ଅଟେ? ୱରିଡ୍। ଅପସନ୍ ଏ ଦେଇଛି ୱରିଡ୍, ନା ଅପସନ୍ ବି ହ୍ୟାପି, ନା ସିରେ ସ୍ୟାଡ୍, ନା ଡି ଏଙ୍ଗ୍ରି। କ'ଣ ଥିଲା? ଝିଅଟି ହ୍ୟାପି ଥିଲା, ଖୁସି ଥିଲା। ଏଠି ଅପସନ୍ ବି ହେବ ଆନ୍ସର୍। ଏଇଠି ଆମେ ଲେଖିବା happy. The girl is happy. 4ରେ, In the poem good morning is used dash. ଏହି ପଏମ୍ରେ ଗୁଡ୍ ମର୍ଣ୍ଣିଂ ୱାର୍ଡ଼ଟି କେତେଥର ୟୁଜ୍ କରାହେଇଛି କହିଲ? ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ପାଞ୍ଚ ଥର ୟୁଜ୍ ହେଇଛି, ନାଇଁ କି? ଫାଇଭ୍ ଟାଇମ୍ସ ହେବ। ଏଠି ଆନ୍ସର୍ ହେବ, In the poem good morning is used କେତେ? ପାଞ୍ଚ ଥର ନା? ଅପସନ୍ ଏ ହେବ ଫାଇଭ୍ ଟାଇମ୍ସ। ଏଠି ତୁମେ ଲେଖିବ ଫାଇଭ୍ ଟାଇମ୍ସ। ଏଇ ଉତ୍ତରଟା ଏଠି ଲେଖିବ। କ୍ୱେଶ୍ଚନ୍ ବିରେ କ'ଣ ଦେଇଛି? The lines of first two stanza are given below, but these are not in order. ଆମର ଯେଉଁ ପଏମ୍ରେ ଦୁଇଟା ଷ୍ଟାଞ୍ଜା ଥିଲା, ସେସବୁ ଷ୍ଟାଞ୍ଜାର ଲାଇନ୍ ସବୁ ଦିଆହେଇଛି, କିନ୍ତୁ ସେମାନେ ଅର୍ଡ଼ରରେ ନାହାନ୍ତି, ମାନେ ଯାହା ପରେ ଯିଏ ରହିବା ଉଚିତ ସେ ନାହିଁ। Write them in order. ତାକୁ ଆମେ ଠିକ୍ କ୍ରମରେ ସଜାଇବା। Do not see the poem while doing this task. ଯେତେବେଳେ ତୁମେ ଏଇ କାମଟି କରିବ, ସେତେବେଳେ ତୁମେ ପଏମ୍ଟାକୁ ଦେଖିବ ନାହିଁ। Write the serial number of the lines in boxes, then check your answer write with the poem in your book. ଆଗ ତୁମେ ତୁମ ମନରୁ ତୁମେ ଆନ୍ସରକୁ କରିବ, ତାପରେ ପଏମ୍ଟାକୁ ଦେଖିବ ତୁମେ ଠିକ୍ ଲେଖିଛ କି ନାହିଁ। ଆମେ ପଏମ୍ଟାକୁ କେମିତି ପଢ଼ିଥିଲେ? ପ୍ରଥମେ ପଢ଼ିଥିଲେ ଗୁଡ୍ ମର୍ଣ୍ଣିଂ ସ୍କାଏ, ତେବେ ଏଇଟା ହେବ 1। ତାପରେ ଗୁଡ୍ ମର୍ଣ୍ଣିଂ ସନ୍, ଏଇଟା ହେବ 2।
ତାପରେ "Good morning, little winds that run", ଏଟା ହେବ ଥ୍ରୀ। ତାପରେ "Good morning, birds, good morning, trees", ନାଇଁ କି? Good morning, birds, good morning, trees। ତାପରେ "and creeping grass and brownie bees", ଇଏ ହେବ ସିକ୍ସରେ। ଏଠି ଲିସନିଂ କ୍ୱେଶ୍ଚନ୍ କ'ଣ ଦେଇଛି? Your teacher will read aloud the last three lines of the poem. You listen to him or her and fill in the gaps. ଆମ ପୋଏମ୍ଟିର ଯେଉଁ ଶେଷ ତିନି ଧାଡ଼ି ଅଛି, ତାକୁ ପଢ଼ିକି ଆମେ ଏଇ ଉତ୍ତରଟି କରିବା। ଶେଷ ଧାଡ଼ିର ପ୍ରଥମେ କ'ଣ ଲେଖା ହେଇଛି? I am wide awake. ତାପରେ କ'ଣ ଲେଖା ହେଇଛି କହିଲ? I am up now too ଲେଖା ହେଇଛି ପୋଏମ୍ରେ। ଏଇଠି ଆମେ ଲେଖିବା now, NOW, now. I will be right out to dash। ସେଠି କ'ଣ ଲେଖା ହେଇଥିଲା? ରାଇଟ୍ ଆଉଟ୍ ଟୁ ପ୍ଲେ ଲେଖା ହେଇଥିଲା। ଏଠି ଆମେ ଲେଖିବା play, PLAY, play. I will be right out to play with you. Session 4 vocabulary word କ'ଣ ଦେଇଛି? କ୍ରିପିଂ ଗ୍ରାସ୍। ନା କି ଭଳିଆ ଗ୍ରାସ୍? ନା କ୍ରିପିଂ ଗ୍ରାସ୍। ମାନେ ଏଠି ହେଉଛି ଗ୍ରାସ୍ ହେଉଛି ନେମିଂ ୱାର୍ଡ଼, କ୍ରିପିଂ ହେଉଛି ଡେସ୍କ୍ରାଇବିଂ ୱାର୍ଡ଼। ମୁଁ ଧର କହିବି ଫୁଲ, ସୁନ୍ଦର ଫୁଲ। କି ଫୁଲ? ନା ସୁନ୍ଦର ଫୁଲ। ଫୁଲଟା ଆମର ହେବ, ଯେଉଁ ଫ୍ଲାୱାରଟା ହେବ ନେମିଂ ୱାର୍ଡ଼, ସୁନ୍ଦର ମାନେ ବ୍ୟୁଟିଫୁଲଟା ହେବ ଡେସ୍କ୍ରାଇବିଂ ୱାର୍ଡ଼। ସେ ସୁନ୍ଦରଟା ଡେସ୍କ୍ରାଇବ୍ କରୁଛି ଆମର ଫୁଲଟାକୁ, ନାହିଁ କି? ମୁଁ କହିବି ବଡ଼ ଘର। ଘରଟା ଆମର ହେବ ନେମିଂ ୱାର୍ଡ଼। କି ଘର? ନା ବଡ଼ ଘର। ଘରଟା କେଉଁ ଭଳିଆ ଡେସ୍କ୍ରାଇବ୍ କରୁଛି? ବଡ଼ ଶବ୍ଦଟା। ତ ବଡ଼ଟା ହେବ ଆମର ଡେସ୍କ୍ରାଇବିଂ ୱାର୍ଡ଼। ମୁଁ କହିବି କ'ଣ କଲି ଦେଖି, ସୁନ୍ଦର ଚଢ଼େଇ, ସୁନ୍ଦର ପକ୍ଷୀ। ସୁନ୍ଦରଟା ହେବ ଆମର ଡେସ୍କ୍ରାଇବିଂ ୱାର୍ଡ଼, ପକ୍ଷୀଟା ହେବ ନେମିଂ ୱାର୍ଡ଼, ନାଇଁ କି? ଆମେ ଏଠି ଯେଉଁ ନେମିଂ ୱାର୍ଡ଼ ଦିଆହେଇଛି, ସେଥିରେ ଆମେ ଡେସ୍କ୍ରାଇବିଂ ୱାର୍ଡ଼ସ୍ ଲଗେଇକି ଲେଖିବା। ୱିଣ୍ଡ। କି ୱିଣ୍ଡ? ଯଦି ପବନଟା ବହୁଥାଏ, ଆମେ କହୁଥିବା ବହୁଥିବା ପବନ। ବହିବା ହେଉଛି ବ୍ଲୋ, ବ୍ଲୋରୁ ହେବ ବ୍ଲୋଇଂ। ଆମେ ଏଠି କି ୱିଣ୍ଡ ଲେଖିବା? Blowing wind, BLOWING, blowing wind ମାନେ ବହୁଥିବା ପବନ। ବ୍ଲୋଇଂଟା ହେବ ଡେସ୍କ୍ରାଇବିଂ ୱାର୍ଡ଼, ୱିଣ୍ଡଟା ହେବ ନେମିଂ ୱାର୍ଡ଼। ସନ୍, ଯଦି ମୁଁ କହିବି ଉଠୁଥିବା ସୂର୍ଯ୍ୟ, ନାଇଁ କି? ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ ତ ଉଠିବା ହେଉଛି ରାଇଜ୍। ଉଠୁଥିବା ସୂର୍ଯ୍ୟ ହେଲେ କ'ଣ ହେବ? Rising sun, RISING, rising sun ମାନେ ଉଠୁଥିବା ସୂର୍ଯ୍ୟ। ରାଇଜିଂଟା ଡେସ୍କ୍ରାଇବିଂ ୱାର୍ଡ଼, ସନ୍ଟା ହେଉଛି ନେମିଂ ୱାର୍ଡ଼। ଟ୍ରିଜ୍, ମୁଁ ଯଦି କହିବି ବଡ଼ ଗଛ, ତାହେଲେ କ'ଣ ହେବ? Big tree. ଏଇଠି ଆମେ ଲେଖିବା big, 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 ବଡ଼, ଟ୍ରିଜ୍ ବଡ଼ ଗଛ, ନାଇଁ କି? ବିଗ୍ ହେଉଛି ଡେସ୍କ୍ରାଇବିଂ ୱାର୍ଡ଼, ଟ୍ରିଜ୍ ହେଉଛି ନେମିଂ ୱାର୍ଡ଼। ଗର୍ଲ, ମୁଁ କହିବି ସୁନ୍ଦର ଝିଅ, ତାହେଲେ କ'ଣ ହେବ ଏଠି? Beautiful girl, BEAUTIFUL, beautiful girl, ସୁନ୍ଦର ଝିଅ। ବ୍ୟୁଟିଫୁଲଟା ଡେସ୍କ୍ରାଇବିଂ ୱାର୍ଡ଼, ଗାର୍ଲଟା ହେଉଛି ନେମିଂ ୱାର୍ଡ଼। ବିଜ୍, କି ବିଜ୍? ଯେଉଁ କ'ଣ କ'ଣ ଗୀତ ଗାଉଥିବା। ତାହେଲେ ଏଠି ଆମେ କ'ଣ ଲେଖିବା? Brownie bees, BROWNIE, brownie bees, ନାଇଁ କି? ଗୁଣ ଗୁଣ କରୁଥିବା ବିଜ୍, ମହୁମାଛି। ସିକ୍ସରେ ୟୁସେଜ୍ କ'ଣ ଦେଇଛି? Write the full form. One is done for you. I am, ଏଠି ଦେଖ, I ଏପୋଷ୍ଟ୍ରଫି ଏମ୍ ଲେଖା ହେଇଛି। ଏଟା ସର୍ଟ ଫର୍ମରେ ଲେଖା ହେଇଛି। ତାକୁ ଫୁଲ୍ ଫର୍ମରେ ଲେଖିଲେ କ'ଣ ହେବ? IAM, I am. ସେଭଳି ଏଠି I will, ଏଠି I ଆଉ will ଅଛି, ନାଇଁ କି? ଏଠି I ଆଉ will ଅଛି, I will. ସେଇଭଳି ଡଣ୍ଟରେ କ'ଣ ଅଛି? Do not, do not short ଫର୍ମରେ ଅଛି। ତାକୁ ଲଙ୍ଗ ଫର୍ମରେ ଲେଖିଲେ ଏଇଭଳିଆ ହେବ, ଫୁଲ୍ ଫର୍ମରେ ଲେଖିଲେ ଏଇଭଳିଆ ହେବ, do not. I have ଟା I ଅଛି, ଏପୋଷ୍ଟ୍ରଫିସ୍ ଭି ଲେଖା ହେଇଛି, ସର୍ଟ ଫର୍ମରେ ଅଛି। ତାକୁ ଫୁଲ୍ ଫର୍ମରେ ଲେଖିଲେ କ'ଣ ହେବ? I have, HAVE, I have. Hasn't, ଏଠି ହେଜ୍ ଆଉ not ଅଛି, HASH ଏଣ୍ଟରେ NOT, has not. ଏଟା ଆମେ ଫୁଲ୍ ଫର୍ମରେ ଲେଖିଲେ, ସର୍ଟ ଫର୍ମରେ ଏଇଭଳି ଲେଖାଯାଏ। ଏଗୁଡ଼ିକ ମନେ ରଖିବ, ହେଲା? ଏବେ answer the following question. ଆମେ ଏଇ ପ୍ରଶ୍ନ ଗୁଡ଼ିକର ଏବେ ଉତ୍ତର କରିବା। Is the child happy? Answer କ'ଣ ହେବ? ହଁ, ପିଲାଟି ଖୁସି ଥିଲା। ଆମେ ଏଠି ଉତ୍ତର କ'ଣ ଲେଖିବା? Yes, the child is happy. The child, ଏଠି is ଲେଖା ହେଇଛି ନା, ଆମେ ଏଠି is ଲେଖିବା। The child is happy, HAPPY, the child is happy. Whom does the girl talk to? କେଉଁମାନଙ୍କ ସହିତ ପିଲାଟି କଥା ହେଉଥିଲା? ହୁମ୍ ମାନେ କେଉଁମାନଙ୍କ ସହିତ?
ଯେଉଁମାନଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହୁଥିଲା। ତାହେଲେ ଆମେ ଲେଖିବା the girl, GIRL, the girl talk. ଏଠି ଯେଉଁ TALK talk ଲେଖା ହେଇଛି, ଏଠି ଆମେ କ'ଣ ଲେଖିବା? ଏଠି ଡଜ୍ରେ ଏସ୍ ଲାଗିଛି ନା ଆମର, ଏଠି ଟକ୍ସ ଲେଖିବା, ହେଲା। The girl talks to the କାହା କାହା ସହିତ? ସ୍କାଏ, ସନ୍, ଆଉ କ'ଣ? ୱିଣ୍ଡସ୍, ଆଉ କ'ଣ କହିଲେ ଦେଖି? ଆଉ ଟ୍ରିଜ୍, ଆଉ ଗ୍ରାସ୍ ଆଣ୍ଡ ଆଉ କ'ଣ? ବିଜ୍, ନାଇଁ କି? ଏମାନଙ୍କ ସହିତ ସେ କଥା ହେଉଥିଲା। Whom does she say good morning to in the first stanza? ସେ ପ୍ରଥମ ଷ୍ଟାଞ୍ଜାରେ କେଉଁମାନଙ୍କୁ ଗୁଡ୍ ମର୍ଣ୍ଣିଂ ବୋଲି କହିଥିଲା? ସେ ପ୍ରଥମ ଷ୍ଟାଞ୍ଜାରେ ଲେଖିବା କାହାକୁ କାହାକୁ? ଆକାଶକୁ, ସୂର୍ଯ୍ୟକୁ ଆଉ ପବନକୁ ଗୁଡ୍ ମର୍ଣ୍ଣିଂ ବୋଲି କହିଥିଲା। ତାହେଲେ ଲେଖିବା ଏଠି she say, SHE, she say ଲେଖା ହେଇଛି ନା? ଆମେ ଏଠି ସେ ଲେଖିବା ନା ସେ ଲେଖିବା ଜାଣିବା କେମିତି? ଏଠି ଦେଖ, ଡୁରେ ES ଲାଗିଛି, ଏସ୍ ଲାଗିଛି। ଏଠି ସେରୁ ସେଜ୍ ହେଇଯିବ। ସି ସେଜ୍, ତାପରେ good morning. She says good morning କାହାକୁ କାହାକୁ? To the sky, sun and wind. ଏଇ ତିନି ଜଣଙ୍କୁ ସେ ପ୍ରଥମ ଷ୍ଟାଞ୍ଜାରେ ଗୁଡ୍ ମର୍ଣ୍ଣିଂ ବୋଲି କହିଛି। ଆଣ୍ଡ ୱିଣ୍ଡ, ତାପରେ ଯାହା ଲେଖା ହେଇଛି in the first stanza, first stanza. Whom does she say good morning to in the second stanza? ସେ ଦ୍ୱିତୀୟ ଷ୍ଟାଞ୍ଜାରେ କେଉଁମାନଙ୍କୁ ଗୁଡ୍ ମର୍ଣ୍ଣିଂ ବୋଲି କହିଛି? ପ୍ରଥମେ ଆମେ ଲେଖିବା she says, she says good morning, she says good morning କାହାକୁ କାହାକୁ? ଟୁ the କ'ଣ ହବ କହିଲେ ଦେଖି? ଟୁ the trees, ଆଉ କ'ଣ ହବ? ଆଉ ବିଜ୍, ଆଉ କ'ଣ? ଗ୍ରାସ୍ ଇନ୍ the ଯାହା ଲେଖା ହେଇଛି ସେୟା ଲେଖିବା, in the second stanza, STANZ, in the second stanza. ବିରେ କ'ଣ ଦେଇଛି? See the last word of the last line you. Who does you refer to here? List them. ସେ ଯେଉଁ ଆମର ଲାଷ୍ଟ ଲାଇନ୍ରେ କ'ଣ ଥିଲା ସବୁ ୟୁ ବୋଲି ସେ ସମ୍ବୋଧନ କରିଛି। କେଉଁମାନଙ୍କୁ ୟୁ ବୋଲି ସେ କହିଛି? ମାନେ ତୁମକୁ କିଏ କହିଲା ସକାଳ ହେଲା ବୋଲି? ତୁମେ କେମିତି ଜାଣିଲ ସକାଳ ହେଲା ବୋଲି? ତ ତୁମେ ବୋଲି ସେ ୟୁ ସେ କେଉଁମାନଙ୍କୁ କହିଛି? ସେ ସ୍କାଏକୁ କହିଛି, ସନ୍କୁ କହିଛି, ଆଉ କାହାକୁ କହିଛି କହିଲେ ଦେଖି? ୱିଣ୍ଡକୁ ବି କହିଛି, ଆଉ ଟ୍ରିକୁ କହିଛି, ଆଉ ବି ତାକୁ ବି କହିଛି, ଆଉ କାହାକୁ କହିଛି? ଆଉ sky, sun, wind, tree, bee ଆଉ ଗ୍ରାସ୍, ଏମାନଙ୍କୁ ସେ କହିଛି, ନାଇଁ କି? ଏବେ ଆମେ ସେଣ୍ଟେନ୍ସ କରିବା। The girl says dash to sky. ତାକୁ କ'ଣ କହିଛି? ଗୁଡ୍ ମର୍ଣ୍ଣିଂ କହିଛି, ନାଇଁ କି? The girl says good morning, good morning to sky. She says dash to sun. ସେ ସନ୍କୁ ବି ଗୁଡ୍ ମର୍ଣ୍ଣିଂ କହିଛି। She says good morning, she says good morning to sun. Write rhyming words for sun, trees, day and to. The first one has been done for you. Rhyming word ମାନେ ଆମ ଶେଷରେ ଗୋଟେ ଶବ୍ଦ ଶେଷରେ ଏକା ଭଳି ଶୁଭୁଥିବ, ନାଇଁ କି? ଯେମିତି ସନ୍, ସନ୍ର ରାଇମିଂ ୱାର୍ଡ଼ କ'ଣ ହେଲା? ରନ୍। ଦେଖ, ଏଠି ସନ୍ ଅନ୍ ଆସିଛି, ରନ୍ରେ ବି ଅନ୍ ଆସିଛି, ନାଇଁ କି? ସେଇଭଳି ଆମେ ଟ୍ରିଜ୍ର ଲେଖିବା ରାଇମିଂ ୱାର୍ଡ଼ କ'ଣ ହେବ? ଟ୍ରିଜ୍ର କ'ଣ ହେବ? ବିଜ୍। କ'ଣ ହେବ? ବିଜ୍, ନାଇଁ କି? ଏଠି ଇଜ୍ ଆସୁଛି, ଏଠି ଇଜ୍ ଆସୁଛି ଲାଷ୍ଟରେ। ଏଇଟା ହେଉଛି ରାଇମିଂ ୱାର୍ଡ଼, ଯେଉଁଟା ଶେଷରେ ଏକା ଭଳି ଶୁଭୁଥିବ, ନାଇଁ କି? ଡେ, ଡେରେ କ'ଣ ହେବ କହିଲେ ଦେଖି? ଡେର ରାଇମିଂ ୱାର୍ଡ଼ କ'ଣ ହେବ? ଯେମିତି ଏକା ଭଳି ଲାଷ୍ଟକୁ ଶୋଇବ। ଡେ ଏ ଆସିଛି, ସେଟାରେ କ'ଣ ହେବ କହିଲେ ଦେଖି? ଏ ଏ ବି ହେବ, AWAY, A day, A ଏକା ଭଳି ଶୁଭୁଛି ଲାଷ୍ଟରେ। ଟୁ, ଟୁର କ'ଣ ହେବ କହିଲେ ଦେଖି?
Who? To who ଆସୁଛି? ହୁ। ଡିରେ କ୍ୱେଶ୍ଚନ୍ ଦେଇଛି, given below is a new stanza to the poem, but the line are not in order. Order and write them. ତିନିଟା ଲାଇନ୍ ଦିଆହେଇଛି, ତାକୁ ଆମେ ଠିକ୍ ଲାଇନ୍ରେ ସଜେଇକି ଲେଖିବା। ପ୍ରଥମେ ଆମେ କ'ଣ ଲେଖିବା? ଗୁଡ୍ ମର୍ଣ୍ଣିଂ ଡଭ୍, ତାପରେ good morning grasshopper, good morning butterfly that I love. ଏଇ।